ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଦୁଇ ପ୍ରକାରର ବ୍ରେକଫାଷ୍ଟ ରେସିପି। ନମସ୍କାର, ମୋ ଚ୍ୟାନେଲ୍ ୟମ୍ ସେଣ୍ଟର ଓଡ଼ିଶାରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ଗୋଟିଏ ସୁଜିର କେକ୍ କିମ୍ବା ସୁଜିର ବରା ମଧ୍ୟ କହିପାରିବେ, ଆଉ ତା ସହିତ ବହୁତ ସହଜରେ ଆଉ କମ୍ ସମୟରେ ବନିକି ରେଡ଼ି ହେଇଯାଉଥିବା ଆଳୁ ପରଟା। ଆପଣ ଏଇ ଆଳୁ ପରଟାକୁ ବ୍ରେକଫାଷ୍ଟ, ସ୍ନାକ୍ସ, ଡିନର ଯେକୌଣସି ସମୟରେ ମଧ୍ୟ ଖାଇପାରିବେ। ଏହା ବହୁତ ଟେଷ୍ଟି ଲାଗିଥାଏ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି ଗୋଟେ ପାତ୍ର ନେଇଯାଇଛି, ସେଥିରେ 2 କପ୍ ସୁଜି ଦେଉଛି ଆଉ 1 କପ୍ ମଇଦା ଦେବି ଆଉ ଗୋଟେ ବଡ଼ ଚାମଚ ଅମୁଲ ପାଉଡ଼ର, ଯେକୌଣସି ବ୍ରାଣ୍ଡର ଆପଣ ମିଲ୍କ ପାଉଡ଼ର ୟୁଜ୍ କରନ୍ତୁ, ମିଲ୍କ ପାଉଡ଼ର ନିଶ୍ଚିତ ପକାଇବେ। ଆଉ ସ୍ୱାଦ ଅନୁସାରେ ଚିନି, ମୁଁ ଏଠି 2 ବଡ଼ ଚାମଚ ଚିନି ଦେଇଛି। ଆଉ ସେଥିରେ ଭଲ ଫ୍ଲେଭର ଆସିବା ପାଇଁ ମୁଁ ଏଠି ଅଧା ଚାମଚ ପାଖାପାଖି ଜିରା ଦେଇଦେଲି। ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବରେ ଗୋଳେଇ ନେବା। ଏବେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇ ନେବା ଚାମଚ ସାହାଯ୍ୟରେ। ବେଶୀ ପାଣିଆ କିମ୍ବା ବେଶୀ କାଠୁଆ କରିବେନି, ବ୍ୟାଟରଟା ଯେମିତି ଚାମଚରେ ଧରି ହେଉଥିବ ସେତିକି ବହଳିଆ ରଖିବେ। ଗୋଳେଇ ଦେଲା ପରେ ସେଥିରେ ଆମେ ଆଡ଼୍ କରିବା ବେକିଂ ପାଉଡ଼ର, ଆଉ ସେଥିରେ ଦେବା ଭଲ ସ୍ୱାଦ ବଢ଼ିବା ପାଇଁ କିଛି ପାନମଧୁରୀ, ଆଉ ଗୋଟେ ବଡ଼ ଚାମଚ ଘିଅକୁ ଆଡ଼୍ କରିବା।
ଗୋଟେ ଚୁଟକି
ଘିଅ ଦେଲେ ବହୁତ ଭଲ ସ୍ମେଲ୍ ରହିବ। ଆଉ ସବୁ ଜିନିଷ ପକେଇକି ପୁଣି ଭଲ ଭାବରେ ଗୋଳେଇ ନେବା। ଏବେ ସେଥିରେ 2ଟା ଗୁଜୁରାତିକୁ ଗୁଣ୍ଡ କରିକି କିମ୍ବା ଗୁଜୁରାତି ପାଉଡ଼ର ଯଦି ଆପଣମାନଙ୍କ ପାଖରେ ଥାଏ, ତାହେଲେ ସେଇଟା ଆଡ଼୍ କରିବେ। ଆଉ ଏବେ ତା କଭର୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା, ଯେମିତି ସୁଜିଟା ଭଲ ଭାବରେ ପାଣିକୁ ଆବଜର୍ଭ କରିନେବ ଆଉ ଫୁଲିଯିବ ଟିକେ। ଚ୍ୟାନେଲରେ ଯଦି ନୂଆ ଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗେ, ତାହେଲେ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ ଆଉ ମୋତେ କମେଣ୍ଟ କରିବେ କେମିତି ଲାଗିଲା। ଆଉ ରେସିପି ନିଶ୍ଚିତ ଟ୍ରାଏ କରନ୍ତୁ, ମୁଁ ଆଶା ରଖିବି ଆପଣଙ୍କୁ ବହୁତ ପସନ୍ଦ ଆସିବ। କଭର ଖୋଲିକି ଆଉ ଥରେ ମିଶାଇ ନେବା। ଆଉ ଗୋଟେ ଏବେ ପ୍ୟାନ୍ ବସାଇ ନେବା। ପ୍ୟାନ୍ ଗରମ ହେଇଗଲା ପରେ ସେଥିରେ ବରା ଗୁଡ଼ିକ ଛାଣିବା ପାଇଁ ଯେତିକି ତେଲ ଆବଶ୍ୟକ ତେଲ ଦେଇଦେବା। ତେଲ ଯେତେବେଳେ ଭଲ ଭାବରେ ଗରମ ହେଇଯିବ, ସେତେବେଳେ ଯାଇକି ଆଡ଼୍ କରନ୍ତୁ, ନହେଲେ ସୁଜି ସବୁ ତଳେ ଲାଗିଯିବ, ଉଠିବନି ଭଲସେ। ଯେତେବେଳେ ତେଲ ଭଲ ଭାବରେ ଗରମ ହେଇଯିବ, ଏଇଟା ଦେଇଦେବା। ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନିଅନ୍ତୁ, ନହେଲେ ସାଙ୍ଗେ ସାଙ୍ଗେ ପୋଡ଼ିଯିବ ସୁଜି ଗୁଡ଼ାକ। ଆଉ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ କୁକ୍ କରନ୍ତୁ, ଯେମିତି ସୁଜି ପୁରା ଦେଖନ୍ତୁ, ଆମର କେକ୍ କେମିତି ବଢ଼ିଆ ସେ ଫୁଲି ଯାଇଛି। ଏବେ ଆମେ ତାକୁ ଓଲଟେଇ ନେବା ଆଉ ଉପର ପଟଟା କୁକ୍ କରିବା। କେୟାରଫୁଲି ଓଲଟାନ୍ତୁ, କାହିଁକିନା ଉପର ପଟେ ଆମର କଞ୍ଚା ଅଛି। ଏଇ ସୁଜିର ବରା ବା ସୁଜିର କେକ୍ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଏହା ବହୁତ ଭଲ ଲାଗିବ। ଥରେ ନିଶ୍ଚିତ ଟ୍ରାଏ କରିବେ। ବାକି ଥିବା ବ୍ୟାଟରରେ ମୁଁ ଆଉ କିଛି ଛାଣି ନେଲି। ଆଉ ଏହାକୁ ଛାଣିକି ମଧ୍ୟ 2 ଦିନ ଷ୍ଟୋର୍ କରିପାରିବେ, ଏହା କିଛି ଖରାପ ହେବନି, ଭଲ କ୍ରିସ୍ପି ରହିବ। ଏଠି ଭାଙ୍ଗିକି ଦେଖାଉଛି, ଦେଖନ୍ତୁ ଭିତରେ କେମିତି ବହୁତ ଭଲ ଭାବରେ ହେଇଯାଇଛି। ଆଉ ଏଇଠି ଆମର ରେଡ଼ି ହେଇଯାଇଛି ସବୁ କେକ୍ ଗୁଡ଼ିକ। ନେକ୍ସଟ ରେସିପି ଆମେ ଆଳୁ ପରଟା ବନେଇବା। ଏଇ ଆଳୁ ପରଟାକୁ ଆପଣ ଡିନରରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଳୁ ପରଟା ବନେଇବା ପାଇଁ ମୁଁ ପ୍ରଥମେ କଡ଼େଇ ଗରମ କରିନେଇଛି। କଡ଼େଇ ଭଲ ଭାବରେ ଗରମ ହେଇଗଲା ପରେ ତେଲ 2 ଚାମଚ ଦେଇଦେବା। ତେଲ ଗରମ ହେଇଗଲେ ଜିରା ଫୁଟେଇ ନେବା। ଜିରା ଯେମିତି ଭଲ ଫୁଟିଯିବ ତେଲରେ, ଜିରା ତେଲରେ ଫୁଟିଲେ ହିଁ ତାର ସ୍ମେଲଟା ରହିବ। ତେବେ ଯେତେବେଳେ ତେଲ ଭଲ ଭାବରେ ଗରମ ହେବ, ସେବେ ଯାଇକି ଜିରାକୁ ଆଡ଼୍ କରିବେ। ଆଉ ଜିରା ଫୁଟିଗଲା ପରେ ମୁଁ ଏଠି ପରିବା ନେଇଛି। ପରିବାରେ ବିନ୍ସ ନେଇଛି ଆଉ କିଛି କ୍ୟାପ୍ସିକମ୍, ବାସ୍ ଏତିକି ନେଇଛି, ଆଉ କିଛି ନେଇନି। ଆପଣ ଚାହିଁଲେ ଏଥିରେ ଗାଜର ପକାଇ ପାରିବେ, ଆଉ ଯଦି ଛେନା ଥିବ ସେଇଟା ଆଡ଼୍ କରିପାରିବେ। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଚାମଚ ହଳଦୀ ଦେଇଦେବା ଆଉ ତାକୁ ଟିକେ ଭଲ ଭାବରେ ସଫ୍ଟ କରିନେବା। ଲୋ ଫ୍ଲେମ୍ରେ ଟିକେ ଭାଜି ନେବା ଘୋଡ଼େଇକି 3-4 ମିନିଟ୍, ଟିକେ ହାଲକା ସଫ୍ଟ ହେଇଯିବା ଦରକାର। ଏବେ ଆମର ବିନ୍ସ ଆଉ କ୍ୟାପ୍ସିକମ୍ ଟିକେ ଭାଜି ହେଇଗଲାଣି ଆଉ ମୁଁ ସେଥିରେ କିଛି ଗ୍ରୀନ୍ ମଟର ଆଡ଼୍ କରିଛି। ଆଉ ଏଇସବୁ ପରିବା ଟିକେ ସଫ୍ଟ ହେଇଗଲା ପରେ ଏବେ ଆମେ ସେଥିରେ ଗୋଟେ ବଡ଼ ସାଇଜ୍ର ପିଆଜ ଦେଇଦେବା।
ପିଆଜର ଟିକେ କ୍ୱାଣ୍ଟିଟି ଅଧିକା ରଖନ୍ତୁ, ଭଲ ଲାଗିବ। ଆଉ ସେଥିରେ ଦୁଇଟା ଲଙ୍କାକୁ ମୁଁ କାଟିକି ନେଇଯାଇଛି। ଲଙ୍କା ବହୁତ ଭଲ ସ୍ମେଲ୍ ଆସିବ। ଆଉ ସେଥିରେ ଆମେ କିଛି ଲଙ୍କା ଗୁଣ୍ଡ ଆଡ଼୍ କରିବା ଆଉ ଭଜା ଜିରା ଗୁଣ୍ଡ ଆଡ଼୍ କରିନେବା। ମସଲା ଏତିକି ଆଡ଼୍ କଲା ପରେ ତାକୁ ଟିକେ ଭଲ ଭାବରେ 2 ମିନିଟ୍ ଟିକେ ଭାଜି ନେବା। 1ରୁ 2 ମିନିଟ୍ ଟିକେ ହାଲକା ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନିଅନ୍ତୁ। ସବୁ ଯେମିତି ଟିକେ ସଫ୍ଟ ହେଇଯିବ। ସଫ୍ଟ ହେଇଗଲେ ଆମକୁ ବେଲିବାରେ ସୁବିଧା ହେବ। ଆଉ ମୁଁ ଏଠି 2ରୁ 3ଟା ଆଳୁକୁ ସିଝେଇକି ରଖିନେଇଥିଲି, ତାକୁ ଏମିତି ଫୋକ୍ ସାହାଯ୍ୟରେ ଚକଟି ନେଇଛି। ଏମିତି ଫୋକ୍ରେ ହିଁ ତାକୁ ଚକଟି ନିଅନ୍ତୁ, ନହେଲେ ଟିକେ ଗେଟୁଳା ଯଦି ରହିବ ତାହେଲେ ବେଲିଲା ବେଳେ ଟିକେ ପ୍ରୋବ୍ଲେମ୍ ହେବ। ଆଉ ଏଇ ଆଳୁକୁ ସେଇ ମସଲାରେ ତାକୁ ମିଶାଇ ଦେବା, ମିଶାଇକି ଭଲ ଭାବରେ ଗୋଳେଇ ନେବା। ଏମିତି ଆଳୁ ପରଟା ଥରେ ବନେଇକି ଖାଆନ୍ତୁ, ଛୋଟଠୁ ବଡ଼ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଉ ଏଇଟା ବହୁତ ସହଜରେ କମ୍ ସମୟରେ ବନିକି ରେଡ଼ି ହେଇଯାଏ। ଭଲ ଭାବରେ ମସଲାକୁ ଆଳୁ ସହିତ ଗୋଳେଇ ନେଲା ପରେ ଆମେ ଏଠି ଅଟାକୁ ଦଳିକି ରଖିନେଇଥିଲି। ଅଟାକୁ ଟିକେ ସଫ୍ଟ କରିକି ଦଳନ୍ତୁ, ଯେମିତି ରୁଟି ବା ପରଟା ପାଇଁ ଦଳା ହୁଏ ସେମିତି ହିଁ ଅଟାକୁ ଦଳି ନିଅନ୍ତୁ। ଆଉ ତାକୁ ଗୋଲ କରିକି ବେଲି ନେଇଛି। ବେଲିଲା ପରେ ତା ମଝିରେ ସେଇ ମସଲାକୁ ଦେଇନେବା। ମସଲାକୁ ଦେଇକି ମୁଁ ଏଠି ଗୋଟେ ଚାରିକଣିଆ ସେପ୍ ଦେଇଛି। ଆପଣ ଚାହିଁଲେ ୟାକୁ ଟ୍ରାଙ୍ଗଲ ସେପ୍ ଦେଇପାରିବେ, ନହେଲେ ମଝିରେ ଦେଇକି ରୁଟି ଭଳିଆ ମଝିରେ ଦେଇକି ତାକୁ ଫୋଲ୍ଡ କରିନେଇକି ମଧ୍ୟ କରିପାରିବେ। ମୁଁ ଏମିତି ଦୁଇ ସାଇଡ଼ରୁ ପ୍ରେସ୍ କରିନେଉଛି ଆଉ ଚାରିପଟେ ଏମିତି ଲକ୍ କରିନେବା, ଯେମିତି ମସଲା ବାହାରକୁ ନ ଆସିବ। ଆଉ ବହୁତ ସଫ୍ଟ ହାତରେ ଏହାକୁ ବେଲିବା। ମୁଁ ଉପରେ ଟିକେ ଭଲ ଦେଖା ହେବା ପାଇଁ କିଛି ଖସାକୁ ନେଇଛି। ଖସା ଟିକେ ପକେଇକି ତାକୁ ଟିକେ ଚାପି ଦିଅନ୍ତୁ, ଖସା ଲାଗିଯିବ ଅଟାରେ। ଏବେ ଆଉ ଟିକେ ଅଟା ଦେଇକି ଏମିତି ଚାରି କଣରୁ ହାଲକା ହାଲକା ହାତରେ ବେଲି ନିଅନ୍ତୁ। ଏମିତି ଚାରି କଣରୁ ବେଲିଲେ ତା ଯେଉଁ ମସଲାଟା ଚାରିଆଡ଼େ ସ୍ପ୍ରେଡ୍ ହେଇଯିବ, ସମାନ ଭାବରେ ରହିବ, କେଉଁଠି କମ୍ ବେଶୀ ରହିବନି। ଏମିତି ଭଲ ଭାବରେ ବେଲି ନେଲା ପରେ ତାୱା ବସେଇକି ତାୱା ଗରମ କରିନେବା। ଆଉ ତାୱା ଭଲ ଭାବରେ ଗରମ ହେଇଗଲା ପରେ ପରଟାକୁ ପକେଇ ନେବା। ଆଉ ଏମିତି ଉପର ପଟଟା ଯେଉଁ ପଟେ ଆମେ ଲଗେଇଥିଲେ ଖସା, ସେଟାକୁ ଉପରେ ରଖିକି ତଳ ପଟେ ଆଗେ ନେବା। ଟିକେ ସେକି ନେଲା ପରେ ମିଡ଼ିୟମ୍ ଫ୍ଲେମ୍ ଏବେ ବନେଇ କରିଦିଅନ୍ତୁ ଗ୍ୟାସ୍। ମିଡ଼ିୟମ୍ ଫ୍ଲେମ୍ରେ ଏପଟ ସେପଟ କରିକି ଯେମିତି ହାଲକା ଏମିତି ଟିକେ ସେକି ହେଇଗଲା ପରେ ଆମେ ଏବେ ତେଲ ଦେଇଦେବା। ଆଉ ତେଲ ଦେଲା ପରେ ଫ୍ଲେମ୍କୁ ହାଇ କରିନେବେ। ହାଇ ଫ୍ଲେମ୍ରେ ଏପଟ ସେପଟ କରିକି ଭାଜି ନେବେ। ଏମିତି ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ ସେକି ନେବେ, ତାପରେ ତେଲ ଦେଇକି ତାକୁ ଫୁଲେଇବେ, ନହେଲେ ଫୁଲିବନି ଆଉ ଭିତରୁ କଞ୍ଚା ରହିବ। ଏବେ ତେଲ ଦେଇକି ତେଲ ଦେଇଦେଲେ ଆରାମସେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲୁଛି ମୋର ସବୁ ପରଟା ଗୁଡ଼ିକ। ଏମିତି ଫୁଲିବ ଆଉ ଭିତରେ ମଧ୍ୟ ବହୁତ ଭଲ ଭାବରେ କୁକ୍ ହେଇଯିବ। ଆଉ ଏଇଟା ବହୁତ ପତଳା ହିଁ ବନିଥାଏ ଆଉ ଏଥିରେ ମସଲା ବି ବାହାରିବନି, ବହୁତ ଟେଷ୍ଟି ଲାଗିବ ଖାଇଲା ବେଳେ। ବହୁତ ବଢ଼ିଆ ଭାବରେ ଫୁଲିଗଲା ମୋର ସବୁ ପରଟା ଗୁଡ଼ିକ। ଆଉ ଏଥିରେ ଟିକେ ଖସା ଦେଲେ ଖସା ମଧ୍ୟ ବହୁତ ଟେଷ୍ଟି ଲାଗିବ ଏଇଟା ଖାଇଲା ବେଳେ, ଦେଖିବା ପାଇଁ ସୁନ୍ଦର ଲାଗିବ। ଏଠି ଦେଖନ୍ତୁ ୟାର ଲୁକ୍ କେମିତି ହେଇଛି। ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ମୁଁ ଆଉ ଗୋଟେ ପରଟା ଏଠି ବନେଇକି ଦେଖାଉଛି, ଦେଖନ୍ତୁ କେମିତି ବହୁତ ଭଲ ଭାବରେ ପୁରୀ ଭଳିଆ ଫୁଲି ଯାଉଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye.